କଟକର ପ୍ରସିଦ୍ଧ ଗଡ଼ଚଣ୍ଡୀ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ରର ତୃତୀୟ ଦିନରେ ମାଙ୍କର ରୀତିନୀତିରେ ପୂଜା କରାଯାଉଛି। କିନ୍ତୁ ଏଥର କୋଭିଡ କଟକଣା ଭିତରେ ମା ପୂଜା ପାଉଛନ୍ତି। ମାଙ୍କର ବିଭିନ୍ନ ବେଶ ଚାଲିଥିଲେ ମଧ୍ୟ ସାଧାରଣ ଭକ୍ତ କିନ୍ତୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେପଟେ ଯାଜପୁରର ଶକ୍ତିପୀଠ ମା ବିରଜାଙ୍କ ମନ୍ଦିରରେ ଚାଲିଛି ନବରାତ୍ରି ପୂଜା। ଏଥର କରୋନା କଟକଣା କାରଣରୁ ଭକ୍ତଙ୍କୁ ସାଧାରଣ ଦର୍ଶନରୁ ବଞ୍ଚିତ କରାଯାଇଛି। କରୋନା କଟକଣାରେ ନବରାତ୍ରି ପାଳନ ହେଉଥିବା ବେଳେ ରୀତିନୀତି କିନ୍ତୁ ବିଧି ମୁତାବକ ସମ୍ପନ୍ନ କରାଯାଉଛି। ସବୁଥିରେ କରୋନା କଟକଣାକୁ ଗୁରୁତ୍ୱ ଦିଆଯାଇଛି।
ଭିତରକୁ ପଳେଇବା, ଭିତରକୁ ପଳେଇବା, ଆରି ଭିତରକୁ।
ସେପଟେ ଯାଜପୁରର ବିରଜା ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଏକ ସ୍ୱତନ୍ତ୍ର ରଥ ନିର୍ମାଣ କରାଯାଇଛି। ଏଠାରେ ମା ବିରାଜମାନ କରିଛନ୍ତି। ତ ବିରଜା ମନ୍ଦିର ପରିସର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଏପଟେ ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଗଡ଼ଚଣ୍ଡୀ ପୀଠରୁ। ପ୍ରଥମେ ଅନିଲ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଏକ ସ୍ୱତନ୍ତ୍ର ରଥରେ ବିରାଜମାନ କରନ୍ତି ମା ଏ ସମୟରେ, ନବରାତ୍ରି ସମୟରେ କେମିତି ରହିଛି ବିରଜା ପୀଠରେ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଏବଂ ନବରାତ୍ରିର ତୃତୀୟ ଦିନରେ ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ଶାରଦୀୟ ପୂଜା ଅବସରରେ ସମସ୍ତ ଶକ୍ତିପୀଠରେ ମାଙ୍କର ପୂଜା କରାଯାଉଛି। କିନ୍ତୁ ଯାଜପୁରର ଯେଉଁ ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଅଛନ୍ତି, ସେଠାରେ ପୂଜାଶୈଳୀ ଟିକେ ଭିନ୍ନ ରହିଛି। କାରଣ ମାଙ୍କର ଚଳତି ପ୍ରତିମା 9 ଦିନ ବ୍ୟାପୀ ରଥକୁ ଆସନ୍ତି ଏବଂ ଏକ ରଥ ଯେଉଁ ସିଂହଦ୍ୱାର ଯେଉଁ ରଥ ରହିଛି ମାଙ୍କର, ତା ମନ୍ଦିରର ଯେଉଁ ବେଢ଼ା ଅଛି ତା ଚାରିପାଖରେ ପରିଭ୍ରମଣ କରେ। 9 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲେ। ତେଣୁ ନିଶ୍ଚିତ ଭାବରେ ସବୁଠି ପୀଠ ଓ ପୀଠରେ ମା ପୂଜା ପାଉଥିଲା ବେଳେ ଏଠି ମା ରଥରେ ପୂଜା ପାଆନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଚଳିତ ବର୍ଷ ଯେଉଁ କରୋନା କଟକଣା ପାଇଁ ରଥଯାତ୍ରା ହେବ କି ନାହିଁ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତେଣୁ ଚାରୋଟି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା। ଯେହେତୁ ରଥଯାତ୍ରା ବନ୍ଦ ହୋଇଗଲେ ଗୋଟେ 10-12 ବର୍ଷ ପାଇଁ ଆଉ ରଥଯାତ୍ରା ହେଇପାରିବ ନାହିଁ, ଯାହା ଅଛି ନିୟମ ଅଛି। ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଏହାକୁ ହୃଦୟଙ୍ଗମ କରିଥିଲେ ଏବଂ ରଥଯାତ୍ରା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନକୁ ଅନୁମତି ଦେଇଥିଲେ। କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ ଯେ କରୋନା କଟକଣା ଭିତରେ ଯେପରି କେବଳ ସେବାୟତମାନଙ୍କ ଦ୍ୱାରା ହିଁ କେବଳ ରଥଯାତ୍ରା କରାଯିବ, କୌଣସି ଭକ୍ତଙ୍କୁ ରଥଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେହି ନିୟମକୁ ମାନି ଯାଜପୁର ଜିଲ୍ଲା ପ୍ରଶାସନ ରଥଯାତ୍ରା ଆୟୋଜନ କରିଛି। ଆଜି ତୃତୀୟ ଦିନ ରହିଛି, ମାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ମାଙ୍କର ଯେଉଁ ରଥଯାତ୍ରା ରହୁଛି ତା ଅପରାହ୍ନ 3:30ରୁ 5:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ତେଣୁ ଆମେ ଯଦି କହିବା, ମନ୍ଦିର ଚାରିପାଖକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। କାରଣ 9 ଦିନ ଧରି ମନ୍ଦିର ଚାରିପାଖରେ 144 144 ଧାରା ଜାରି କରାଯାଇଛି ଏବଂ କୌଣସି ଲୋକଙ୍କୁ ରଥ ପାଖକୁ କି ମନ୍ଦିର ପରିସରକୁ ଆସିବାକୁ ଦିଆଯାଉ ନାହିଁ। ତେଣୁ ଆମେ ଯଦି କହିବା, ସବୁଦିନ ପରି ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି ମନ୍ଦିର ବେଢ଼ା ଭିତରେ ତାହା ଜାରି ରହିଛି। କିନ୍ତୁ ଯେହେତୁ କଟକଣା ରହିଛି, କେଉଁମାନଙ୍କୁ ସେବାୟତଙ୍କ ବ୍ୟତୀତ ଆଉ କେହି ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। କିନ୍ତୁ ଯଦି କହିବା, 3:30ରେ ଯେଉଁ ରଥଯାତ୍ରା ମାଙ୍କର ଅନୁଷ୍ଠିତ ହେବ, ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସିକି ରଥ ଟାଣନ୍ତି ତାହା ତ ଏଥର ବାରଣ କରାଯାଇଛି। କେବଳ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ସେବାୟତମାନେ ମିଶି ରଥ ଟାଣୁଛନ୍ତି। ସଂଗ୍ରାମ।
ଅନିଲ, ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଶକ୍ତି, କଟକ ଗଡ଼ଚଣ୍ଡୀ ପୀଠରେ କେମିତି ଦେଖାଯାଉଛି ନବରାତ୍ରି ଅବସରରେ ପୂଜାର୍ଚ୍ଚନା? ଯଦିଓ ଭକ୍ତଙ୍କ ପାଇଁ କଟକଣା ରହିଛି, କିନ୍ତୁ ମା ଆଜି କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଥିଲେ ଯେ ପାର୍ବଣ ଆରମ୍ଭ ହୋଇଛି ସତ, କିନ୍ତୁ ପାର୍ବଣର ରଙ୍ଗ ସମ୍ପୂର୍ଣ୍ଣ ଭାବେ ଫିକା। କାରଣ ମନ୍ଦିରରେ ଦର୍ଶନ କରିବା ପାଇଁ ଅନୁମତି ନାହିଁ ଏବଂ କରୋନାର ଯେଉଁ ପ୍ରଭାବ ରହିଛି ବା ଯେଉଁ କଟକଣା ରହିଛି ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଯାହା ଆପଣଙ୍କୁ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲି, ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭକ୍ତଶୂନ୍ୟ ହୋଇ ରହିଛି। ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଗଡ଼ଚଣ୍ଡୀ ମନ୍ଦିରରେ ଏବଂ ଆଜି ମାଙ୍କର ବଗଳାମୁଖୀ ବେଶ ଅନୁଷ୍ଠିତ ହୋଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କିନ୍ତୁ ମାଙ୍କୁ ବେଶ ବା ଯେଉଁ ବେଶ ଅନୁଷ୍ଠିତ ହୋଇଛି ଦର୍ଶନ କରିପାରୁନାହାନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭକ୍ତଙ୍କ ଭାବାବେଗ ଏଠୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ ମାଙ୍କ ଦର୍ଶନ କରିବାକୁ। ତେବେ ନିଶ୍ଚିତ ଭାବେ ଏଇ ବେଶର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଏଇ ଯେଉଁ ବେଶ କରାଯାଇଛି ତାର ପୂଜା ବିଧି କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି, ଯେଉଁ ବେଶ ଆଜି ମାଙ୍କର ଅନୁଷ୍ଠିତ ହୋଇଛି ସେ ବେଶର ବିଧି କ'ଣ ରହିଛି ଏବଂ ଆଜି ମାଙ୍କର ସ୍ୱତନ୍ତ୍ର ଭାବେ ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା, ଏ ପୂଜା ବିଧି କ'ଣ ରହିଛି ମାଙ୍କର?
ମା ଗଡ଼ଚଣ୍ଡୀଙ୍କ ମନ୍ଦିରରୁ ମୁଁ ପଣ୍ଡିତ ରାମଚନ୍ଦ୍ର ଦାସ କହୁଛି। ମାଙ୍କର ଗଡ଼ଚଣ୍ଡୀଙ୍କର ଆସନ୍ତା ସେପ୍ଟେମ୍ବର ମାସରୁ ଏ ଶରତକାଳୀନ ଦୁର୍ଗା ପୂଜା ଆରମ୍ଭ ହୋଇଛି।
ଆଜି ନବରାତ୍ରର ତୃତୀୟ ଦିବସ। ତୃତୀୟ ଦିବସରେ ମା ଗଡ଼ଚଣ୍ଡୀ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଗଳାମୁଖୀ ବେଶର ମାହାତ୍ମ୍ୟ ହେଉଛି ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିବେ। ଶତ୍ରୁମାନଙ୍କୁ ବିନାଶ କରିବା ଏବଂ ସାଧୁମାନଙ୍କୁ ପାଳନ କରିବା ବଗଳାମୁଖୀ ବେଶର ବିଶେଷ ମାହାତ୍ମ୍ୟ। ତେଣୁ ଏଇ ନବରାତ୍ର ପୂଜା ଆସନ୍ତା 24 ତାରିଖରେ ସମାପନ ହେବ ଏବଂ 24 ତାରିଖ ରାତିରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ପ୍ରତିଦିନ ମାଆଙ୍କର ସକାଳେ ସୂର୍ଯ୍ୟ ପୂଜା କରାଯାଉଛି, ତାପରେ ଦ୍ୱାରପାଳ ପୂଜା ଏବଂ ନବଶକ୍ତି ପୂଜା ଏବଂ ପାର୍ଶ୍ୱ ଦେବତାଙ୍କର ପୂଜା ପରେ ଆଉ ଦେବୀଙ୍କର ଷୋଡ଼ଶୋପଚାର ପୂଜା ପ୍ରତିଦିନ କରାଯାଏ। ରାତ୍ରିରେ ଚଣ୍ଡୀର ପ୍ରତ୍ୟେକ ମନ୍ତ୍ରରେ ହବନ କାର୍ଯ୍ୟ କରାଯାଏ ଏବଂ ଦେବୀଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଏ। ଏଇଭଳି ସେପ୍ଟେମ୍ବର 10 ତାରିଖରୁ ଅନୁଷ୍ଠାନ ଚାଲିଅଛି ଏବଂ ଆଜି ନବରାତ୍ରର ତୃତୀୟ ଦିବସ। ତୃତୀୟ ଦିବସରେ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଗଳାମୁଖୀ ହେଲା ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିବେ ଏବଂ ସାଧୁସନ୍ତମାନଙ୍କୁ ପାଳନ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯାହା କହୁଥିଲେ ପୂଜକ ଯେ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏବଂ ସମାଜର ମଙ୍ଗଳ କରିବା ପାଇଁ ମା ଏଇ ଯେଉଁ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଏବଂ ଯେଉଁ କରୋନାର ଦୁଃଖ ରହିଛି, କରୋନାର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ବା ଦୁଃଖ କେମିତି ସମାଜରୁ ଦୂର ହେବ ସେଥିପାଇଁ ଭକ୍ତ ତ ମାଆଙ୍କୁ ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଭକ୍ତ ଶୂନ୍ୟ ରହିଛି, କୌଣସି ଭକ୍ତ ମନ୍ଦିରକୁ ଆସିପାରୁନାହାନ୍ତି। ନିଶ୍ଚିତ ଭାବେ ଏହା ନିଶ୍ଚିତ ଭାବେ କହିପାରେ ଯେ ଫିକା ରହିଛି ସମ୍ପୂର୍ଣ୍ଣ ଭାବେ ନବରାତ୍ର ପୂଜା।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନିଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇ ଅଧିକ ତଥ୍ୟ ରଖିଥିବାରୁ।